ଭୋଟ ପୂର୍ବରୁ ସବୁଠି ଚାଲିଛି ଘମାଘୋଟ ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ସମସ୍ତେ କରୁଛନ୍ତି ପ୍ରୟାସ। ଏଭଳି ସ୍ଥଳରେ ଆଜି ନବଜାତକଙ୍କୁ ଧରି ମଇଦାନକୁ ଓହ୍ଲାଇଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ। ଛତ୍ରପୁର ବ୍ଲକର ପୋଡ଼ାପଦର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମାମା ସେଠୀ 20 ଦିନର ଶିଶୁପୁତ୍ରକୁ କୋଳରେ ଧରି ଭୋଟ ମାଗିଛନ୍ତି। ବିଜୟୀ ହେଲେ ପଞ୍ଚାୟତର ବିକାଶ ଦିଗରେ କାର୍ଯ୍ୟ କରିବା ସହିତ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୋଇ କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମାମା। ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ସମସ୍ତ ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଜିଲ୍ଲା ବିଶ୍ରା ଜୋନ୍ 2 ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ଦଶମୀ ମିଞ୍ଜ ନିଜ ସମର୍ଥକଙ୍କ ସହିତ ପ୍ରଚାର ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ବିକାଶ କାର୍ଯ୍ୟକୁ ମୁଖ୍ୟ ମୁଦ୍ଦା କରି ବିଜେଡି ପ୍ରାର୍ଥିନୀ ପ୍ରଚାର ନେଇ ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ରହିଛି। ଏହି 35ଟି ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଏବଂ ଏଠି ଯିଏ ବିଶ୍ରା ଜୋନ୍ ଖର ଯିଏ ଜିଲ୍ଲା ପରିଷଦ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି, ଗ୍ରାମକୁ ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ବିକାଶ କାର୍ଯ୍ୟ ତାକୁ ସେ ନିର୍ବାଚନୀ ମୁଦ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ରାଜ୍ୟରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାକୁ ନିର୍ବାଚନ ମୁଦ୍ଦା କରିଛନ୍ତି। ମ୍ୟାଡ଼ାମ ଦେଖନ୍ତୁ, ଆପଣ ଗାଁକୁ ଆସିଛନ୍ତି, ଆମେ ଦେଖୁଛୁ ଗାଁରେ ଆପଣ ଲୋକ ସ୍ୱାଗତ କରିଛନ୍ତି, କେତେ ଗ୍ରହଣ କରୁଛନ୍ତି ଲୋକ ଆପଣଙ୍କୁ?
ବହୁତ ଲୋକ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଦେଖିକି ଶୁଣିକି ସବୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ବିକାଶ କାର୍ଯ୍ୟ, ତା ସହିତ ସ୍ୱଚ୍ଛ ଶାସନ, ୟାକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି। ଏଠି କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆପଣ ଆଜି ନିର୍ବାଚନ ପ୍ରଚାରରେ ଆସିଛନ୍ତି?
ଆମେ ଆସୁଛୁ ଆଜ୍ଞା। ମୋର ନାମ ଗୋପାଳ ସିଂ, ମୁଁ ତିନିଥର ପୂର୍ବତନ ସରପଞ୍ଚ। ନବୀନ ପଟ୍ଟନାୟକ ସରକାର ଆସିବା ପରେ ଯେଉଁ ପ୍ରକାରରେ ବିକାଶ ହେଉଛି, କିଛି ନଥିଲା ତାଙ୍କର ଆଗେ। ବିକାଶର ଧାରା ଦେଖିକରି ଆମେ ଅନ୍ୟ ଦଳ ଛାଡ଼ିକରି ଏଇ ଦଳରେ ଆସିଗଲୁ। କାମ ସବୁ ହେଉଛି, ଜନ୍ମର ମମତା ଯୋଜନାଠୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମନେ ରଖିପାରିବେ ନାହିଁ ଆପଣ। ଗୋଟେକୁ ମନେ କଲେ, ସ୍ୱାସ୍ଥ୍ୟକୁ ମନେ କରୁଥିଲି, ଏୟାର ଆମ୍ବୁଲାନ୍ସ ଆସିଗଲା। ଏବେ ୟାକୁ ମନେ କରୁଛି, କିଛି ନା କିଛି ଆସିଯିବ। ଆମର ଏରିଆରେ ନୂଆଗାଁ ବ୍ଲକକୁ କନେକ୍ଟିଂ ରୋଡ଼ ନଥିଲା, ବ୍ରିଜ୍ କଲେ ନବୀନ ବାବୁ। ବାରସୁଆଁରୁ ଝାରବେଡ଼ା କୋକେରାମା ଯିବା ପାଇଁ ରୋଡ଼ ନଥିଲା, ବ୍ରିଜ୍ କଲେ ନବୀନ ବାବୁ। ତ ବିକାଶର ଧାରା ଯାହା ହେଇଛି ନବୀନ ସରକାରରେ ହେଇଛି, ଆମର ସାରଦା ଭାଇର ପ୍ରୟତ୍ନରେ ହେଇଛି।
ନିଶ୍ଚିତ ଭାବରେ ଯେଉଁ ବିକାଶ କାର୍ଯ୍ୟ ହେଇଛି ତାକୁ ମଧ୍ୟ ସ୍ଥାନୀୟ ଗ୍ରାମବାସୀମାନେ କହୁଛନ୍ତି ଯେ ବିକାଶ କାର୍ଯ୍ୟ ହେଇଛି। କ'ଣ କହିବେ ଆପଣ ମଧ୍ୟ ଏଠିକାର ଜଣେ ସ୍ଥାନୀୟ ବାସିନ୍ଦା?
ମୁଁ ଶ୍ରୀ ପରଶୁରାମ ମହାପାତ୍ର। ପ୍ରଥମେ ମୁଁ ବିଜେପିରେ ଥିଲି। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୀଳ ଦେଖିକରି ମୁଁ ବିଜେପି ଛାଡ଼ିକି ମୁଁ ବିଜୁ ଜନତା ଦଳରେ ମୁଁ ଗ୍ରହଣ।